ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। 20/7/2022 ତାରିଖ ଦିବା 12ଟା ସମୟରେ ଜୁନାଗଡ଼ ସହରକୁ ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପରିଦର୍ଶନ କରିଥିଲେ। ପ୍ରଥମେ ହସ୍ପିଟାଲ ଯାଇ ଦେଖିଥିଲେ ଓ ସମସ୍ତ କଥା ବୁଝିଥିଲେ। ପରେ ଜୁନାଗଡ଼ ବ୍ଲକକୁ ଆସି ଜୁନାଗଡ଼ ବ୍ଲକରେ ସମସ୍ତଙ୍କୁ ସାକ୍ଷାତ କରିଥିଲେ। ଜୁନାଗଡ଼ ସହରର ସମସ୍ତ ଡେଭଲପମେଣ୍ଟ ବିଷୟରେ ପଚାରି ବୁଝିଥିଲେ। ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଫୁଲତୋଡ଼ା ଦେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଜୁନାଗଡ଼ ବ୍ଲକରେ ସାକ୍ଷାତ କରିଥିଲେ। ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ମଧ୍ୟ ସାକ୍ଷାତ କରିଥିଲେ। ବ୍ଲକ ବିଡ଼ିଓ ଦୁଲାରାମ ମାରାଣ୍ଡି, ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ, ଜୁନାଗଡ଼ ବିଏସ୍ଓ ତୁଷାରଞ୍ଜନ ସାହୁ, ଜୁନାଗଡ଼ ଜିପିଓ ରାଜେନ୍ଦ୍ର ଭୋଇ, ସରପଞ୍ଚ ମହାସଂଘ ସଭାପତି ତାରା ରାୟଗୁରୁ, ଜୁନାଗଡ଼ ସିଡିପିଓ ସମସ୍ତେ ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ସାକ୍ଷାତ କରିଥିଲେ। ଦେଖନ୍ତୁ, ଫୁଲତୋଡ଼ା ଦେଇ ସାକ୍ଷାତ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜୁନାଗଡ଼ ବ୍ଲକକୁ ଯାଇ ଜୁନାଗଡ଼ ବ୍ଲକରେ ସମସ୍ତ ଡେଭଲପମେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝିଥିଲେ। ସମସ୍ତ ବ୍ଲକ ଷ୍ଟାଫ୍ ମଧ୍ୟ ନୂତନ ଜିଲ୍ଲାପାଳଙ୍କୁ ଆଜି ଜୁନାଗଡ଼ ବ୍ଲକରେ ସାକ୍ଷାତ କରିଥିଲେ। ଜିଲ୍ଲାପାଳ ସମସ୍ତ ଭଲମନ୍ଦ ପଚାରି ବୁଝିଥିଲେ। ଜୁନାଗଡ଼ ବ୍ଲକରୁ, ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
ଟିକେ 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 ଷ୍ଟାଫ୍।
ମିଡ଼ିଆ।
ନାଇଁ।